ନମସ୍କାର, ଖବର ଆମ ଗାଁରକୁ ସ୍ୱାଗତ କରୁଛି ମୁଁ ରନିତା। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ବୌଦ୍ଧ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ସହିତ ସରିଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ସକାଳ 7ରୁ ଆରମ୍ଭ ହୋଇ 1 ପର୍ଯ୍ୟନ୍ତ ଚାଲିଥିଲା ନିର୍ବାଚନ। ବୌଦ୍ଧରେ ରାଜ୍ୟର ସର୍ବାଧିକ 84.07% ମତଦାନ ହୋଇଛି। କଣ୍ଟାମାଳ ବ୍ଲକର 3ଟି ଜିଲ୍ଲା ପରିଷଦ ସଭ୍ୟ, 24ଟି ସରପଞ୍ଚ, 22ଟି ସମିତି ସଭ୍ୟ ଏବଂ 330ଟି ୱାର୍ଡ ସଭ୍ୟ ପଦବୀ ପାଇଁ ମତଦାନ ହୋଇଛି। ମତଦାନ ପାଇଁ 465ଟି ମତଦାନ କେନ୍ଦ୍ର ଖୋଲାଯାଇଥିଲା। ବ୍ଲକରେ ୱାର୍ଡ ସଭ୍ୟ ଭାବେ 465 ଜଣ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ସରପଞ୍ଚ ପାଇଁ 92 ଜଣ, ସମିତି ସଭ୍ୟ ଭାବେ 71 ଜଣ ଏବଂ ଜିଲ୍ଲା ପରିଷଦ ସଦସ୍ୟ ପାଇଁ 12 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ବାଲାଟ ବକ୍ସରେ ସିଲ୍ ହୋଇଛି। କଳାହାଣ୍ଡି ଜିଲ୍ଲା ମହରାମପୁର ବ୍ଲକ ଦେଢ଼ଶୋଳି ପଞ୍ଚାୟତର ସିନ୍ଧିଗୁଡ଼ା ଏବଂ ସିରେଲପଦର ଗ୍ରାମବାସୀ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଗତ ନିର୍ବାଚନରେ ମାଣିକେରା ପଞ୍ଚାୟତରୁ ଅଲଗା ହୋଇ ନୂତନ ପଞ୍ଚାୟତ ଦେଢ଼ଶୋଳିରେ ମିଶିଛି ଏହି ରାଜସ୍ୱ ଗ୍ରାମ। ଗାଁର ଲୋକଙ୍କୁ ପଞ୍ଚାୟତ ମୁଖ୍ୟାଳୟକୁ ଦୂରତା 25 କିଲୋମିଟର ଏବଂ ମାଣିକେରା ଦେଇ ଗଲେ ପଡ଼େ 18 କିଲୋମିଟର। ଉଭୟ ପଟ ରାସ୍ତାର ପାହାଡ଼, ଜଙ୍ଗଲି ସହିତ ନାଳ ବି ରହିଛି। ପୂର୍ବରୁ ଥିବା ମାଣିକେରା ପଞ୍ଚାୟତ ଏହି ଦୁଇ ଗାଁରୁ ମାତ୍ର 2 କିଲୋମିଟର ଦୂରତା। ଗତ ପଞ୍ଚାୟତ ନିର୍ବାଚନରେ ଗ୍ରାମବାସୀ ଭୋଟ ବର୍ଜନ ସହିତ ମାଣିକେରାରେ ମିଶାଇବାକୁ ଦାବି କରିଥିଲେ। ଚଳିତ ଥର ସେହି ସମାନ ଦାବି ରଖିଛନ୍ତି। ଏପରିକି ଦୁଇ ଖଣ୍ଡ ଗ୍ରାମର ଅଧିବାସୀ ନିଜର ଦାବିପତ୍ର ମହରାମପୁର ତହସିଲଦାର, ଗୋଷ୍ଠୀ ଉନ୍ନୟନ ଅଧିକାରୀ, କଳାହାଣ୍ଡି ଜିଲ୍ଲାପାଳ ଏବଂ ନିର୍ବାଚନ କମିଶନଙ୍କୁ ଜଣାଇଛନ୍ତି। ସେତେଦିନ ଯାଏଁ ଭୋଟ ବର୍ଜନ କରିବେ ବୋଲି ମତ ପ୍ରକାଶ କରିଛନ୍ତି ଗ୍ରାମବାସୀ। ବେଲପଡ଼ା ବ୍ଲକ ଅଞ୍ଚଳରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ ମତଦାନ ଶାନ୍ତି ଶୃଙ୍ଖଳା ସହିତ ସରିଛି। ମତଦାତାମାନେ ବଡ଼ ଉତ୍ସାହିତ ସହିତ ମତଦାନ କରିଥିବା ପ୍ରକାଶ କରିଛନ୍ତି ଏବଂ ବାହାବଲ, କାନୁଟ, ବେଲପଡ଼ା, ସଲଣ୍ଡି, ନୁନହାଡ଼, ଖାଇରଲ ବିଭିନ୍ନ ବୁଥରେ ମତଦାନ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। କିଛି ବୁଥ ସମୟ ଭିତରେ ବନ୍ଦ ହୋଇଛି ତଥା କେତେ ପୋଲିଂ ହୋଇଛି ତାର ହିସାବ କରାଯାଇଥିଲା।
ମୋ ନାଁ ରୁପଣ ନାୟକ, ମାନେ ପ୍ରୋଗ୍ରେସ୍ ଆସିଷ୍ଟାଣ୍ଟ, ବେଲପଡ଼ା ବ୍ଲକ।
ସାର୍, ଆଜି ଏଇ ଯେ କାନୁଟ ବୁଥରେ କେନ୍ତା ହିସାବ ଚାଲିছে ସାର୍?
କାନୁଟ ବୁଥରେ ବର୍ତ୍ତମାନ ପର୍ଯ୍ୟନ୍ତ ପିସଫୁଲି ଚାଲିଛି, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ।
ସାର୍।
ହଁ।
ତ ଭୋଟର ମାନେ କେନ୍ତା ଉତ୍ସାହିତ ଅଛନ୍ ସାର୍ ଭୋଟ ଦେଇକିରି?
ନାଇଁ, ଭୋଟର ତ ବହୁତ ଉତ୍ସାହିତ ଅଛନ୍, ଭୋଟ ଦେଉଛନ୍। ଆପଣମାନେ ନିଜେ ଦେଖିପାରୁଥିବେ ଯେ କେତେ ଗୁଡ଼ିଏ ଭୋଟର ଅଛନ୍। ମାନେ ଆମର ଇନଷ୍ଟ୍ରକ୍ସନ୍ ବି ସେଇ ହିସାବରେ ହେଇଯାଇଛି ଯେ ଯେତେବେଳେ ମାନେ 12:30 ହେଇଗଲା ପରେ ସମସ୍ତଙ୍କୁ କ୍ୟାମ୍ପସ୍ ଭିତରକୁ ଡାକି ଦେଇକିରି ସେ ଆକାରରେ 12:45 ଆଡ଼କୁ ମାନେ ଯଦି ବେଶୀ ଭୋଟର ଅଛନ୍ ତାହେଲେ ସେ ଲାଇନ୍ କରିଦେଇକିରି ଚିରକୁଟ ଇସ୍ୟୁ କରାଯିବ।
ହିଞ୍ଜିଳିକାଟୁ ବ୍ଲକ ସୋମପୁର ଗ୍ରାମରେ ବ୍ଲକ ପ୍ରଶାସନ ପକ୍ଷରୁ ଆଦର୍ଶ ମତଦାନ କେନ୍ଦ୍ର ବା ପିଙ୍କ ବୁଥ କରାଯାଇଥିଲା। ଏହି ପିଙ୍କ ବୁଥକୁ ମହିଳା ପ୍ରିଜାଇଡିଂ ଅଧିକାରୀ ଭାବେ ପରିଚାଳନା କରୁଥିବା ବେଳେ ବୁଥର 7 ଏବଂ 8 ନମ୍ବର ଦୁଇଟି ବୁଥ ପାଇଁ ମତଦାନ ପ୍ରକ୍ରିୟା ଜାରି ରହିଥିଲା। ବୁଧବାର ସକାଳ 7ଟାରୁ ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲୁଥିବା ଜଣାପଡ଼ିଛି। ହିଞ୍ଜିଳିକାଟୁ ବ୍ଲକର 307ଟି ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ କରାଯାଇଥିଲା।
ୟାକୁ ଭଲ ଭାବରେ ସଜା ହେଇଛି। ପିଙ୍କ କଲର୍ର ସବୁ ଡ୍ରେସ୍, ପିଙ୍କ କଲର୍ର ବେଲୁନ୍, ପିଙ୍କ କଲର୍ର ଟେଣ୍ଟ ଆଉ ଭଲ ବ୍ୟାରିକେଡ଼ ଗେଟ୍ କରାହେଇଛି, ଯେଉଁଟାକି ବହୁତ ଭଲ ଲାଗୁଛି ଆଉ ଲୋକ ବି ଉତ୍ସାହିତ ଅଛନ୍ତି।
କେତେଟା ଆରମ୍ଭ ହେଲା?
ଆଜ୍ଞା, 7ଟାରୁ ଆରମ୍ଭ ହେଲାଣି।
7ଟା ହେଲା। କେତେ ଦେଇକି କେତେ ତମକୁ ଖୁସି ଲାଗୁଛି?
100 150 ହେଲା।
ତମକୁ କେତେ ଖୁସି ଲାଗୁଛି?
ବହୁତ ବଢ଼ିଆ ଖୁସି।
ନୂଆପଡ଼ା ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ଭୋଟ ମତଦାନ ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ ନୂଆପଡ଼ା ବ୍ଲକର 366ଟି ବୁଥରେ 3ଟି ଜିଲ୍ଲା ପରିଷଦ ଆସନରେ 10 ଜଣ ପ୍ରାର୍ଥୀ ରହିଥିଲେ। ସେହିପରି 129ଟି ସରପଞ୍ଚ, 114ଟି ସମିତି ସଭ୍ୟ ଏବଂ 539ଟି ୱାର୍ଡ ମେମ୍ବରଙ୍କ ଭାଗ୍ୟ ପରୀକ୍ଷା ହୋଇଛି। ବ୍ଲକର 32ଟି ବୁଥ ସମ୍ବେଦନଶୀଳ ଏବଂ 36ଟି ବୁଥ ଅତି ସମ୍ବେଦନଶୀଳ ଭାବେ ଚିହ୍ନଟ କରାଯାଇଥିଲା। ସେକ୍ଟର ଅଫିସ, ପୋଲିସ ପେଟ୍ରୋଲିଂ ଗାଡ଼ି ଏବଂ ମାଜିଷ୍ଟ୍ରେଟଙ୍କ ଦ୍ୱାରା ନିୟମିତ ବ୍ୟବଧାନରେ ତଦାରଖ କରାଯାଇଥିଲା। ସାଧାରଣ ପର୍ଯ୍ୟବେକ୍ଷକ ପ୍ରଦୀପ ଗରଡ଼ିଆ, ଖର୍ଚ୍ଚ ପର୍ଯ୍ୟବେକ୍ଷକ ଭାବେ ମନୋରଞ୍ଜନ ସାମନ୍ତରାୟଙ୍କୁ ନିଯୁକ୍ତି ଦିଆଯାଇଛି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ନୂଆଗାଁ ବ୍ଲକରେ ଥିବା ପ୍ରସିଦ୍ଧ ଦେବୀ ଶକ୍ତି ପୀଠ ରଦାଦେଇଠାରେ ନାମଯଜ୍ଞ। ବିଗତ ବର୍ଷଠୁ ଏବର୍ଷ 5000 ଭକ୍ତଙ୍କ ସମାଗମ ଅଧିକ ହୋଇଥିଲା। ପୀଠରେ ଲକ୍ଷ୍ମୀ ନାରାୟଣ, ହନୁମାନ, ଜଗନ୍ନାଥ, ମା ଦୁର୍ଗା, ଋଷି ବିଶ୍ୱାମିତ୍ର, ଗଙ୍ଗାଦେବୀ, ସ୍ୱର୍ଗଦ୍ୱାର ଭଳି ଦେବତା ପୂଜା ପାଉଛନ୍ତି। ସପ୍ତଫେଣୀ ପଥର ଦେହରେ ଚିହ୍ନ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି। ପୀଠକୁ ଜିଲ୍ଲା ଭିତରୁ ଏବଂ ବାହାରୁ ଶ୍ରଦ୍ଧାଳୁଙ୍କ ଆଗମନ ହୋଇଥାଏ। ପ୍ରଶାସନର ଅବହେଳା ହେତୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଭକ୍ତ। 121ଟି ଗୁମ୍ଫା ବିଶିଷ୍ଟ ଏହି ପୀଠ ବହୁତ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ପ୍ରଶାସନର ଦୃଷ୍ଟି ପଡ଼ିଲେ ପୀଠର ବିକାଶ ସହିତ ଅଞ୍ଚଳର ବିକାଶ ହୋଇପାରନ୍ତା।
ମୁଁ ଆସିଛି ଏଇଠିକି ପାଇଁ କାହିଁକି ଆଜ୍ଞା, ଆମର ଯୁଗାନ୍ତର ପୂର୍ବାପୂର୍ବରୁ ଆମ ଜେଜେବାପା ମୂଳରୁ ଦେବତା ଠାକୁର ଅଛନ୍ତି ବୋଲି ଆମେ ଆସୁଛୁ ଆଜ୍ଞା, କଦୀର ଯାହା ହଉ କି ଭଲ ହଉ କି ମନ୍ଦ ହଉ, ଚାଲିକି ଆସୁଛୁ ଆମ ପିଲା ଛୁଆ ଧରିକି ସମସ୍ତିକି। ଆମେ କାହିଁକି ମନ୍ତ୍ରୀକୁ ବି ଆମେ ଆଜି ସୁଦ୍ଧା ଜଣେଇଛୁ ଆଜ୍ଞା, ଲେଖିକି ଜଣେଇଛୁ। ଆମର ରତ୍ନଗିରି ଗୋଟେ ଆମର ଗଞ୍ଜାମ ବର୍ଡର ଅଛି, ସେଠି ସେକାତେ ରାସ୍ତା ନାହିଁ କି ନୟାଗଡ଼ ସବୁ ଜିଲ୍ଲାର ଲୋକ ଆସିଥାଉଛନ୍ତି, ସବୁ ଜିଲ୍ଲାର ଲୋକ ବି ଜାଣିପାରୁଛନ୍ତି ଆଜ୍ଞା। ଆମର ରତ୍ନଗିରି ଗୋଟେ ଗଞ୍ଜାମ ଜିଲ୍ଲା ଭିତରେ, ନୟାଗଡ଼ ଏପଟେ ସେପଟେ ସନ୍ଧି ଆମର ଏଇଠି ଅଛନ୍ତି ବୋଲି ନାମ ଯଜ୍ଞ ଭଲ ମନ୍ଦ ହଉଛି। ତା ପାଇଁ ବୋଲି ଆଜ୍ଞା ଆମର ଟିକେ ରାସ୍ତାଘାଟ ନୟାଗଡ଼ ଆଡ଼ୁ ହେଇପାରୁନାହିଁ କି ଆମ ଗଞ୍ଜାମରୁ ହେଇପାରୁନାହିଁ।
ନବରଙ୍ଗପୁର ଜିଲ୍ଲା ଝରିଗାଁ ଏବଂ ଚନ୍ଦାହାଣ୍ଡି ବ୍ଲକରେ ପ୍ରଥମ ପର୍ଯ୍ୟାୟରେ ଭୋଟ ସରିଛି। ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ଝରିଗାଁ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଝରିଗାଁ ବ୍ଲକର 23ଟି ପଞ୍ଚାୟତ ପାଇଁ ଜିଲ୍ଲା ପରିଷଦ ଲାଗି 9 ଜଣ, ସମିତି ସଭ୍ୟ ଲାଗି 79 ଜଣ, ସରପଞ୍ଚ ଲାଗି 77 ଜଣ ଏବଂ ୱାର୍ଡ ସଭ୍ୟ 160 ଜଣ ରହିଛନ୍ତି। 50,011 ଜଣ ମହିଳା ଭୋଟର ଏବଂ 49,068 ପୁରୁଷ ଭୋଟର ଏବଂ ଜଣେ ତୃତୀୟ ଲିଙ୍ଗୀ ମୋଟ ରହିଥିବା ବେଳେ 99,080 ଜଣ ଭୋଟର ମତଦାନ କରିଛନ୍ତି। ସେହିପରି 6ଟି ୱାର୍ଡ ପାଇଁ କେହି ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ବ୍ଲକରେ ଚକଲାପଦର ଏବଂ ବେଲଗାଁ ପଞ୍ଚାୟତରେ ସରପଞ୍ଚ ସକାଶେ ସର୍ବାଧିକ 6 ଜଣ ଲେଖାଏଁ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିବେ। ସେହିପରି ସମିତି ସଭ୍ୟ ସକାଶେ ରତାଖଣ୍ଡିଗୁଡ଼ା ପଞ୍ଚାୟତରେ ସର୍ବାଧିକ 7 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଛି। ସମସ୍ତ ସମ୍ବେଦନଶୀଳ ଅଞ୍ଚଳ ଏବଂ ନକ୍ସଲ ଅଞ୍ଚଳରେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ପଲସରା ବ୍ଲକ ରୁମାଗଡ଼ ଗାଁରେ ହିଂସାକାଣ୍ଡ। ରୁମାଗଡ଼ର ପୂର୍ବତନ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ଖଟୁଆଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ପୂର୍ଣ୍ଣଚନ୍ଦ୍ର ବଡ଼ସାହି ତଳମୁଣ୍ଡ ରାସ୍ତାରେ ଯାଉଥିବା ବେଳେ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକେ ତାଙ୍କୁ ଗାଳିଗୁଲଜ କରିବା ସହିତ ଆକ୍ରମଣ କରିଥିଲେ। ତାଙ୍କଠୁ ମୋବାଇଲ, ସୁନା ଚେନ୍, 12,000 ଟଙ୍କା ମଧ୍ୟ ଲୁଟି ନେଇଥିଲେ। ପୋଲିସରେ ଜଣାଇଲେ ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଇଥିଲେ। ଏନେଇ ପୂର୍ଣ୍ଣଚନ୍ଦ୍ର ଥାନାରେ ଅଭିଯୋଗ କରିବା ସତ୍ତ୍ୱେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାର ସେ ଜଣାଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହେଲା ପ୍ରଥମ ପର୍ଯ୍ୟାୟ ମତଦାନ ପ୍ରକ୍ରିୟା। ଜିଲ୍ଲାର 4ଟି ବ୍ଲକର 66ଟି ଗ୍ରାମ ପଞ୍ଚାୟତର 873ଟି ବୁଥରେ ବୁଧବାର ମତଦାନ ପ୍ରକ୍ରିୟା ଶେଷ ହୋଇଛି। ତେବେ ସମସ୍ତ ବ୍ଲକରେ ହାରାହାରି 60% ମତଦାନ ହୋଇଥିବା ଜଣାପଡ଼ିଛି। ଅମ୍ବାଭୋନା ବ୍ଲକ ରୁଚିଦାରେ ସଂଘର୍ଷ। ଦୁଇ ରାଜନୈତିକ ଦଳ କର୍ମୀଙ୍କ ମଧ୍ୟରେ ହୋଇଛି ଗଣ୍ଡଗୋଳ। ଅମ୍ବାଭୋନା ପୋଲିସ ପହଞ୍ଚି ଉଭୟ ଦଳର କର୍ମୀଙ୍କୁ ବୁଝାସୁଝା କରି ସମସ୍ୟାର କରିଛି ସମାଧାନ। ତେବେ ଏନେଇ ଅମ୍ବାଭୋନା ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ଥାନାଧିକାରୀ ବିରଳ ଚନ୍ଦ୍ର ସହି ସେ ନେଇ ସୂଚନା ଦେଇଛନ୍ତି। GM Iron and Steel Company Limited ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ ପାଳିତ। ଏନେଇ ମାଗଣା ସ୍ୱାସ୍ଥ୍ୟ ଶିବିର ବୁଧବାର ଅନୁଷ୍ଠିତ ହୋଇଛି। କେନ୍ଦ୍ର ସରକାର ଶ୍ରମ ଏବଂ କଲ୍ୟାଣ ବିଭାଗ ପକ୍ଷରୁ କମିଶନର ଉମେଶ ଚନ୍ଦ୍ର ମିଶ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଶିବିରରେ ବାଦାମ ପାହାଡ଼ ଲୌହ ଖଣିର ସିଜିଏମ୍ ଇଞ୍ଜିନିୟର ଅକ୍ଷୟ ରାଉଳ, ସହଯୋଗୀ ସୌରଭ ଶର୍ମା, କଲ୍ୟାଣ କମିଶନରଙ୍କ ବ୍ୟକ୍ତିଗତ ସଚିବ ସୁନୀଲ ପାଣିଗ୍ରାହୀ, ଅଭିଜ୍ଞ ଯୋଡ଼ାର ଜିଡିଏମ୍ଓ କେନ୍ଦ୍ରାଞ୍ଚଳ ଡକ୍ଟର ବିକେ ରେଡ୍ଡି, ବଡ଼ବିଲ ଅଞ୍ଚଳର ଡାକ୍ତର ଏସ୍ ଏ ଅଲ୍ଲୀ, ଭୁବନେଶ୍ୱରର ଡାକ୍ତର ଏସ୍ ମୁକାରାମ, ପାରାମେଡିକାଲ ଷ୍ଟାଫ୍ ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ପ୍ରକାରର 478ରୁ ଉର୍ଦ୍ଧ୍ୱ ରୋଗୀ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ତେବେ ସମସ୍ତଙ୍କୁ ସେଠାରେ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ପଞ୍ଜୀକୃତ ଶ୍ରମିକଙ୍କ ସଂଖ୍ୟା ସାରା ଭାରତରେ ଓଡ଼ିଶା ପ୍ରଥମ। ଆଗକୁ ଆହୁରି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି କଲ୍ୟାଣ କମିଶନର କହିଛନ୍ତି।
ଆମର ଆଜି ଏ ଯେଉଁ ମେଗା ହେଲ୍ଥ କ୍ୟାମ୍ପ କରାଗଲା ୱେଲଫେୟାର କମିଶନରଙ୍କ ତରଫରୁ ଏବଂ ଆମର GM Iron Steel Company Limited ର ସହଯୋଗରେ ଆଜି ଆମର ଏଠି ବହୁତ ବଡ଼ ମେଗା ହେଲ୍ଥ କ୍ୟାମ୍ପ ଅନୁଷ୍ଠିତ ହେଲା, ଚାଲିଛି ମଧ୍ୟ ଏବେ। ବର୍ତ୍ତମାନ ସୁଦ୍ଧା ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକ ଆସି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ତାଙ୍କର ସବୁ ଔଷଧ ମାଗଣା ବିତରଣର ସବୁ ଲାଭ ନେଇସାରିଲେଣି। ପାଖାପାଖି ଏଠୁ ମୁଁ ଯାହା ଦେଖିଲି, ପାଖାପାଖି 22ରୁ 23ଟା ଗ୍ରାମର ଲୋକମାନେ ଆସି ଏଠି ତାଙ୍କର ଯେଉଁ ଯାହା ଅଛି ତାଙ୍କର ସ୍ୱାସ୍ଥ୍ୟର ସମସ୍ୟା ଡକ୍ଟରମାନଙ୍କୁ କହି ତାର ଲାଭ ନେଉଛନ୍ତି।
ମୁଁ ହରପ୍ରସାଦ ଦଳେଇ, GM iron ଷ୍ଟିଲ୍ରେ ଏମ୍ପ୍ଲୟି ଅଛି ଏବଂ ମାଇନ୍ସ ତରଫରୁ ଯେଉଁ ଆମର ଚେକିଂ ଚାଲିଲା ହେଲ୍ଥ କ୍ୟାମ୍ପ, ସେଥିରେ ମୁଁ ଦେଖାଇବା ପାଇଁ ଆସିଥିଲି। ଗୋଟେ ଏସ୍ନୋଫିଲିଆ ଏବଂ ଏସିଡ଼ିଟିର ପ୍ରୋବ୍ଲେମ୍ ରହୁଥିଲା। ଡକ୍ଟରଙ୍କୁ ଦେଖାଇଲା ପରେ ତାହା କ୍ଲିୟର ହେଇଛି। ମେଡ଼ିସିନ ଦେଇଛନ୍ତି 10 ଦିନ ପାଇଁ ଏବଂ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ମେଡ଼ିସିନ ମିଳିଛି। ସେଥିପାଇଁ ମାଇନ୍ସ ଏବଂ ସମସ୍ତ ଷ୍ଟାଫ୍ଙ୍କୁ ଧନ୍ୟବାଦ ଦେଉଛି।
ଅମୃତ ମହୋତ୍ସବ ଯୋଜନା ଅନୁଯାୟୀ ଏଠି ପ୍ରଥମ ଥର ପାଇଁ ଆମେ ଏଇଟା ଆରେଞ୍ଜମେଣ୍ଟ କରୁଛୁ। ଏଥିରେ ଆମର 3 ଜଣ ଡକ୍ଟର ଆସିଛନ୍ତି ଓ ପାରାମେଡ଼ିକାଲ ଷ୍ଟାଫ୍ସ ଆସିଛନ୍ତି ଓ ପ୍ରଚୁର ପରିମାଣରେ ଆମର ଔଷଧ ବି ଆମେ ନେଇକରି ଆସିଛୁ। ଏଠି ଆମେ ଶ୍ରମିକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସଙ୍ଗେ ସଙ୍ଗେ ମୁକ୍ତ ଔଷଧ ବିତରଣ ବି କରୁଛୁ। ଆମର ଏଇ ପ୍ରୋଗ୍ରାମ ଅଗଷ୍ଟ 2022 ପର୍ଯ୍ୟନ୍ତ ଚାଲୁ ରହିବ। ଆସନ୍ତା ମାର୍ଚ୍ଚ ମାସ 7ରୁ 13 ତାରିଖ ପର୍ଯ୍ୟନ୍ତ ଆଇକନିକ୍ ୱିକ୍ ଆମେ ପାଳନ କରିବୁ। ସେଥିରେ ପ୍ରାୟ ଆମେ 60ଟା ହେଲ୍ଥ କ୍ୟାମ୍ପ କରିବାର ଯୋଜନା ରଖିଛୁ।
ବୃକ୍ଷ ପ୍ରତି ଲୋକଙ୍କ ମନରେ ଭକ୍ତିଭାବ, ତା ପୁଣି ଏକ ନିମ୍ବ ଗଛକୁ ନେଇ। ଗଛରୁ କ୍ଷୀର ଝରୁଥିବା ନେଇ ଚାଲିଛି ଚର୍ଚ୍ଚା। ଏଭଳି ଘଟଣା ଦେଖିବାକୁ ମିଳିଛି ବାମରା ସୁନ୍ଦରଗଡ଼ ଜିଲ୍ଲା ବାବୁକଲା ଗ୍ରାମରେ। ଲୋକମାନେ ଗଛକୁ ଦେଖିବାକୁ ଏକାଠି ହେଉଥିବା ବେଳେ ଅନେକ ଗଛକୁ କରିଛନ୍ତି ପୂଜା। ଗଛରେ ବନ୍ଧାଯାଇଛି ନାଲି କପଡ଼ା। ବର୍ତ୍ତମାନ ସମୟ ସରିଛି, ଖବର ଆମ ଗାଁରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ନମସ୍କାର।